ହେଲା ସ୍ୱାଧୀନତା ଦିବସ, 76ତମ ସ୍ୱାଧୀନତା ଦିବସ। କାଲି ହିଁ ପତାକାଟେ ଉଡ଼ିଦେବେ, ତା ପରଦିନ ରାସ୍ତାଘାଟରେ ନିହାତି ମିଳିବ ପତାକାଟା ପଡ଼ିଲା। ସେତିକି ସେ ଯଦି ଆପଣଙ୍କ ମଧ୍ୟରେ ଦେଶପ୍ରେମ ଜାଗୃତ ହେବ, ଆପଣ ଦେଖିବେ ଯଦି ରାସ୍ତାରେ ପତାକାଟି ପଡ଼ିଛି, ଆପଣ ନିହାତି ଆପଣଙ୍କୁ ଉଠେଇବାକୁ ପଡ଼ିବ।
ରାତି ପାଇଲେ ସ୍ୱାଧୀନତା ଦିବସ, ସମସ୍ତେ ଖୁସ୍, ସମସ୍ତେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଉତ୍ସାହିତ ଅଛନ୍ତି। ଆଉ ରାଜଧାନୀ ରାଜରାସ୍ତାରେ ମଧ୍ୟ କିପରି ଭାବରେ ଉତ୍ସାହ ଦେଖିବାକୁ ମିଳୁଛି, ତାହା ଆପଣମାନଙ୍କ ସାମ୍ନାରେ। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର। ବନ୍ଦେ ମାତରମ ସଙ୍ଗଠନ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ରାସ୍ତା କଡ଼ରେ ହାତରେ ପତାକା, ଗାଲରେ ପତାକାର ରଙ୍ଗ, ଛାତିରେ ପତାକାର ରଙ୍ଗ ଏବଂ ଏଠି ପାଳନ କରାଯାଉଛି। କିପରି ଭାବରେ କାଲି ପାଳନ କରାଯିବ ତାର ଏକ ମେସେଜ ମଧ୍ୟ ଯାଉଛି। କେଉଁଠି ନା କେଉଁଠି କହିପାରିବା, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଗାଲରେ ପତାକା, ମୁଣ୍ଡରେ ପତାକା, ପିନ୍ଧିଛନ୍ତି ପତାକାର ରଙ୍ଗ?
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ଉପାଧ୍ୟାୟ। ମୋ ଅଙ୍କଲଙ୍କ ସହିତ ଆସିଛି। ଆମର ଉଦ୍ଦେଶ୍ୟ ହେଉଛି ମାନେ ନିଜେ ଉଡ଼େଇବା ସହିତ ମାନେ ପଡ଼ିଶା ଲୋକମାନଙ୍କୁ ଗୋଟିଏ ଗୋଟିଏ ନିଶ୍ଚୟ ପତାକା ପ୍ରଦାନ କରିବା।
କ'ଣ ମିଳିବ ମେସେଜ ପତାକା ପ୍ରଦାନ କଲେ ଲୋକ?
ମାନେ ସେ ସଚେତନ ହେବେ ନା, ଦେଶ ପାଇଁ ସେତିକି ସଚେତନ ନୁହନ୍ତି। ମାନେ ଆଜି କାଲି ହେଲା ସ୍ୱାଧୀନତା ଦିବସ, 76ତମ ସ୍ୱାଧୀନତା ଦିବସ। କାଲି ହିଁ ପତାକାଟେ ଉଡ଼ିଦେବେ, ତା ପରଦିନ ରାସ୍ତାଘାଟରେ ନିହାତି ମିଳିବ ପତାକାଟା ପଡ଼ିଲା। ସେତିକି ସେ ଯଦି ଆପଣଙ୍କ ମଧ୍ୟରେ ଦେଶପ୍ରେମ ଜାଗୃତ ହେବ, ଆପଣ ଦେଖିବେ ଯଦି ରାସ୍ତାରେ ପତାକାଟି ପଡ଼ିଛି, ଆପଣ ନିହାତି ଆପଣଙ୍କୁ ଉଠେଇବାକୁ ପଡ଼ିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଗୋଟେ ଭଲ ମେସେଜ ଯେ କାଲି ପତାକା ଉଡ଼େଇବେ ସମସ୍ତେ, କିନ୍ତୁ ପହରଦିନ ପତାକାକୁ ରାସ୍ତା କଡ଼ରେ ମିଳିବ। ତାହା ସବୁ ବର୍ଷ ଦେଖିବା ପାଇଁ ମିଳେ, କିନ୍ତୁ ତାକୁ ପରିବର୍ତ୍ତନ କରିବା ପାଇଁ ଏକ ମେସେଜ ଦିଆଯାଉଛି ଯେ ପତାକା ସମସ୍ତଙ୍କୁ ଦାନ କରୁଛନ୍ତି, ପତାକା ହୁଏତ କେହି ନ ପକେଇବେ। ଆଜ୍ଞା, କ'ଣ କହିବେ, କାଲିର ଯେଉଁ ମେସେଜ କ'ଣ ଦେଉଛନ୍ତି କାଲି?
ମୋ କହିବାର କଥା ଆଜ୍ଞା, ଆମେ ଘରେ ବାପା ମା' ରଖିଛୁ, ଗୋଟେ ଫାଦର ଡେ ପାଳୁଛୁ। ଏଇଟା ତ ସବୁଦିନିଆ କଥା, ମାନେ ଏଇଟା ଗୋଟେ ଦିନରେ ପାଳାଯାଏ। କିନ୍ତୁ ଏମିତି ଏଇ ଯେଉଁ ଆମର ସ୍ୱାଧୀନତା ଦିବସ, ଏଇଟାକୁ ମାନେ ସେମିତି ପାଳିବା ପାଇଁ, ଗୋଟେ ମନେ ରଖିବା ପାଇଁ ଆମେ କ'ଣ କରୁଛୁ ନା ସବୁ ଦାନ ବି କରିଛୁ, ଆମେ କନ୍ୟାଦାନ କରୁ, ଦାନ ଯଜ୍ଞ ସବୁ କିଛି କରୁଛୁ। କିନ୍ତୁ ଏଇ ଯଜ୍ଞ ଫଜ୍ଞ ଦାନ ପରିବର୍ତ୍ତେ ଆମେ ଯଦି ସମସ୍ତଙ୍କୁ ଗୋଟେ ଗୋଟେ ତ୍ରିରଙ୍ଗା ଦାନ କରିବା ଆଉ ସେମାନଙ୍କ ମନ ଭିତରେ ଜାଗ୍ରତ କରିବା ଯେ ଭଲ ପାଇବା, ଦେଶକୁ ଭଲ ପାଇବା, ହଁ, ତାହେଲେ ସବୁଠାରୁ ଭଲ ହେବ।
Be a patriot, donate a Tiranga. Be a patriot. Be a patriot, donate a Tiranga. Be a patriot.
ଆଜ୍ଞା, ଆପଣ ସବୁ ବର୍ଷ ଏମିତି ରାସ୍ତା କଡ଼କୁ ଆସନ୍ତି, ନୂଆ ନୂଆ ସଦସ୍ୟ ଆସିକି ଯୋଡ଼ି ହୁଅନ୍ତି ଆପଣଙ୍କ ସହିତ, କ'ଣ ମେସେଜ ଦେବେ?
ମେସେଜ ମୋତେ ବର୍ତ୍ତମାନ ମୋର ସବୁବେଳେ କ୍ଲିଅର। 24 ବର୍ଷ ଧରି ରାଜରାସ୍ତାରେ ମୁଁ କରୁଛି। ଆପଣମାନେ ବହୁତ ପୁରୁଣା ଅଛନ୍ତି, ଆପଣମାନେ ବି ବହୁତ ନୂଆ ଅଛନ୍ତି, କିନ୍ତୁ ମୁଁ ପୁରା ପୁରୁଣା ଅଛି। ନୂଆ କିଛି କିଛି ସାମିଲ ହେଉଛନ୍ତି, ପୁରୁଣା ବି ଅଛନ୍ତି। ତ ସବୁବେଳେ ମୋର ସେ ଗୋଟିଏ ଉଦ୍ଦେଶ୍ୟ ଆଜ୍ଞା, ଦେଶକୁ ଭଲ ପାଆନ୍ତୁ। ଦେଶକୁ ଯେତେବେଳେ ଭଲ ପାଇବେ, ଦେଶର ଉନ୍ନତି କଥା ଚିନ୍ତା କରିବେ। କେଉଁଠି ଲାଇଟ୍ ଯାଉଛି ତାକୁ ଭାଙ୍ଗିଦେବେନି, ମଇଳାଟେ ପଡ଼ିଛି ଉଠେଇଦେବେ, ଯଦି ଦେଶକୁ ଭଲ ପାଇବେ। କାରଣ ଦେଶ ପ୍ରେମ ଠାରୁ କୌଣସି ପ୍ରେମ ବଡ଼ ନାହିଁ ଆଜ୍ଞା। ଏ ଝିଅଙ୍କ ପ୍ରେମରେ ବାଇଆ ହେଉଛନ୍ତି, ଦେଶକୁ ଥରେ ପ୍ରେମ କରିକି ଦେଖ ଆଜ୍ଞା, କେତେ ଭଲ ପାଇବା ଦେଖନ୍ତୁ। ହଁ, ଆପଣମାନେ କାହିଁକି ଆସୁଛନ୍ତି? ଝିଅଙ୍କୁ ଏଠି ବହୁତ ଭଲ ପାଉଛନ୍ତି ଆଜ୍ଞା। ଆପଣମାନେ କେବେ ଯାଉଛନ୍ତି, କଭରେଜ କରୁଛନ୍ତି, ନେଗେଟିଭରେ ଯାଉଛନ୍ତି। ଆପଣ ମୋ ପାଖକୁ କାହିଁକି ଆସୁଛନ୍ତି? ପଜିଟିଭ ଆମେ ଦେଉଛୁ ଆଉ ପଜିଟିଭ ଦେବା ଦରକାର। ଆମେ ଜାଣିନୁ ଯେ ଆମେ କହିଦେଲେ କେତେ ଜଣଙ୍କୁ ସଚେତନ ହେଉଛନ୍ତି, କିନ୍ତୁ ଏତିକି ଜାଣିଛି ମୁଁ ଯେ ମୁଁ ଏକୁଟିଆ ଥିଲି, ଏମାନେ ଅଛନ୍ତି ମୋ ସହିତ, ଏବେ ଏମିତି ବହୁତ ଅଛନ୍ତି। ଆପଣମାନେ ବି ଜାଣିଛନ୍ତି, ଯେଉଁମାନେ ପୁରୁଣା ମିଡ଼ିଆ ବନ୍ଧୁମାନେ ଅଛନ୍ତି, ସେମାନେ ବି ଜାଣିଛନ୍ତି। 24 ବର୍ଷ ହେଲା ଏଇ ରାଜରାସ୍ତାରେ ମୋର, ମୋତେ ବନ୍ଦେ ମାତରମ ନାଁରେ ଜାଣନ୍ତି। ତ ମୋତେ ସେଇଥିପାଇଁ ହୁଏତ ଆପଣମାନେ ଆକ୍ସେପ୍ଟ କରନ୍ତି। ତ ମୁଁ କହିବି, ଆସନ୍ତାକାଲି ହେଉଛି 76ତମ ସ୍ୱାଧୀନତା ଦିବସ। ତେବେ ଆସନ୍ତୁ, ଆମେ ବହୁତ କିଛି ଦାନ କରିଛେ, ଏଥର ସମସ୍ତଙ୍କ ହାତରେ ଗୋଟେ ତିରଙ୍ଗା ଦେବା। ନିଜେ ଗର୍ବର ସହିତ ଗୋଟେ ତିରଙ୍ଗା ଉଡ଼େଇବା ସହିତ ଅନ୍ୟକୁ ଗୋଟେ ତିରଙ୍ଗା ଦାନ କରିବା। ଏହା ହିଁ ମୋର ସ୍ଲୋଗାନ। ବନ୍ଦେ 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 ଭାରତ ମାତା କି, ଭାରତ ମାତା କି, ବନ୍ଦେ।
ମାତରମ। ମାତରମ। ମାତରମ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ କାଲି ପାଇଁ ମେସେଜ, ଦେଶ ପ୍ରେମରେ ସମସ୍ତେ ଲିପ୍ତ ରୁହନ୍ତୁ, ଦେଶପ୍ରେମ ବ୍ୟତୀତ ଆଉ କିଛି ବଡ଼ ନୁହେଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।